ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to YB channel, ସ୍ୱାଗତ ଜଣାଉଛି। ଆଜି ହେଉଛି ମୋ ରୁମମେଟ୍ର ପିଲାର ଗୋଟେ ସାଙ୍ଗର ବାର୍ଥଡେ। ଦେଖିପାରୁଥିବେ, ଆମେ ଆସିଛୁ ବେକେରୀ, ଆସିଛୁ କେକ୍ ନେବା ପାଇଁ। ଏଇସବୁ କେକ୍ କିଣା ଚାଲିଛି ଏପାଖରେ, ଦେଖିପାରୁଥିବେ।
ବାସ୍, ବଢ଼ିଆ।
ଆମେ ତ କେକ୍ ତ ଦେଖିଲୁ, 10ଟା କାନ୍ତୁ ଦେଖିଲୁ, ଟୋଟାଲ ମନକୁ ଆସିଲାନି, ଗୋଟିଏ ମନକୁ ଆସିଲା। ଏଇଟା ସସ୍ପେନ୍ସ ଅଛି, ରୁମ୍ ଗଲେ ଆପଣମାନଙ୍କୁ ଦେଖେଇ। ଭିଡ଼ିଓଟି ବିଲକୁଲ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ। କେକ୍ଟା ଗଲେ ରୁମ୍ରେ ଆପଣମାନେ ନିହାତି ଭାବରେ ଦେଖିବେ। ଫାଇନାଲି ଆମର କେକ୍ ଆଣିବା ସରିସାରିଛି। ଏବେ ଆସିଛୁ ଆମେ ଡ୍ରେସ୍ ନେବା ପାଇଁ। ଦେଖିପାରୁଥିବେ ଡ୍ରେସ୍ ଦୋକାନରେ। ଏତେ ଗୁଡ଼ା ପ୍ୟାଣ୍ଟ ଦେଖାଯାଉଛି, ଗୋଟେ ଚଏସ୍ ଆସୁନି ବେ। କେତେ ଖୋଜିବ? ଛଅଟା କିନ୍ତୁ ଖୋଜି ସାରିଲିଣି। ଏଇଟା ଭଲ ହେଇଛି ନାଇଁ? ଫାଇନାଲି ଏତେ ସାରା ଖୋଜି ସାରିଲା ପରେ ଗୋଟିଏ ପ୍ୟାଣ୍ଟ ଆମକୁ ଚଏସ୍ ଆସିଲା, ଦେଖିପାରୁଥିବେ। ଦେଖିପାରୁଥିବେ, ଆମେ ଆସିକି ଏବେ ଆମେ ରୁମ୍ରେ ପହଞ୍ଚିଗଲୁ। ମୁଁ ଆସିକି ରୁମ୍ରେ ପହଞ୍ଚିଲା ପରେ ମୋର ଭାଇ ଜଣେ ଅଣ୍ଡା ଛଡ଼େଇବା ପୁରା ବ୍ୟସ୍ତ ଅଛନ୍ତି ଏଠି। 90 ଟଙ୍କା ପୂର୍ବରୁ କହିଥିଲି ଯେ 90 ଟଙ୍କା ଦେଇନାହିଁ, ଧାର ରଖିଛି। ସିଏ ଆମର ଏଠି ଚିକେନ କଷିବାରେ ବ୍ୟସ୍ତ, ଦେଖିପାରୁଥିବେ। ଚିକେନ ସହିତ ଏପାଖକୁ ପାମ୍ପଡ଼ ଛଙ୍କା ହବ। ଏଇ ସେଇ ପିଲାଟି ଯେ 90 ଟଙ୍କା ବାକି ରଖିଥିଲା। ଭାଇ, ଟିକେ ମୁହଁଟା ଟିକେ ଦେଖାନ୍ତୁ ଆପଣଙ୍କର। ଭାଇ 90 ଟଙ୍କା ବାକି ରଖିଥିଲା ସେ, ଦେଖିପାରୁଥିବେ।
ଦେଇ ସାରିଲିଣି, ତା ଏପର୍ଯ୍ୟନ୍ତ ମୁଁ ସୁଝି ପାରୁନି।
ଏବାର ପାମ୍ପଡ଼ ହେଇକି ଆସିକି ରହିଛି, ଛଙ୍କା ହବ ବୋଲି। ଆମର କେକ୍ ଓପନିଂ ଷ୍ଟାର୍ଟ ହେଇଗଲା। ଆପଣମାନେ ଯେଉଁ କହିଥିଲି କେକ୍ଟା ସସ୍ପେନ୍ସ ଥିବ, ଫାଇନାଲି ଆମର କେକ୍ ଏବେ ଓପନ୍ ହେଇଗଲା, ଦେଖିପାରୁଥିବେ। ଏବେ ତା ଦେହରେ ଲେଖା ହେଇଛି କ'ଣ ଯେ ହାପି ବାର୍ଥଡେ ମହେଶ, ଯେଉଁଟାକି ସସ୍ପେନ୍ସ ଥିଲା, ଏବେ ଦେଖିପାରୁଥିବେ। ଏବେ ସେଇଟା ହିଁ। କେକ୍ କଟିବା ଷ୍ଟାର୍ଟ ହେଇଗଲା, କେକ୍ କଟା ଷ୍ଟାର୍ଟ ହେଇଗଲା ଏଠି।
ବାହୁବଲି, ବାହୁବଲି।
ତମର ପରେ ନାଚ ନା, ଏବେ ହବନି।
ନା ନା। ବାର୍ଥଡେ ସରିଲା ପରେ କ'ଣ କରନ୍ତି ଦେଖିପାରୁଥିବେ। ମୋ ଜଣେ ଏଠି ସାଙ୍ଗ କ'ଣ କରୁଛି, ଆପଣମାନେ ଭଲ ଭାବରେ ବି ଦେଖିପାରୁଥିବେ ସେ କ'ଣ କରୁଛି ଏଠି। ଏ ସାଙ୍ଗ ପିଲାଟି କ'ଣ ପାଇଁ ରୁମ୍ ପୋଛୁଛି ଆପଣମାନେ ଜାଣିଛନ୍ତି କି? ଯଦି ବି ଜାଣିନାହାନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି। ସେ କେକ୍ ଅଧିକା ଖାଇଛି ବୋଲି ସେଥିପାଇଁ ସେ ରୁମ୍ ପୋଛୁଛି।